ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଣିକପାଟଣା ସାଂସ୍କୃତିକ ପରିଷଦ ତରଫରୁ ବାଲିବନ୍ଧରେ ବିରାଜମାନ ଭାବ ବିନୋଦିଆ ଭାବର ଠାକୁର ଭାବକୁଣ୍ଡଳେଶ୍ୱରଙ୍କ ଶୈବପୀଠରେ ଗଙ୍ଗା ବାରୁଣୀ ସ୍ନାନ ଉପଲକ୍ଷେ 24ତମ ମାଣିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବକୁ କୁମାର କବି ଅରକ୍ଷିତ ପ୍ରଧାନ ଦୀର୍ଘ 24 ବର୍ଷ ତଳେ ଆରମ୍ଭ କରିଥିଲେ। ବର୍ତ୍ତମାନ କୁମାର କବି ଅରକ୍ଷିତ ପ୍ରଧାନଙ୍କ ମୃତ୍ୟୁ ପରେ ତାଙ୍କର ସୁପୁତ୍ର ଆଲୋକ ପ୍ରଧାନ ଓ ମାଣିକପାଟଣା ସାଂସ୍କୃତିକ ପରିଷଦର ସଭାପତି ତଥା ବିଶିଷ୍ଟ ସାହିତ୍ୟିକ ବନମାଳୀ ଜେନା ଓ ସମ୍ପାଦକଙ୍କ ପ୍ରଚେଷ୍ଟାରେ ଏହି ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ବନମାଳୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବରିଷ୍ଠ ସାହିତ୍ୟିକ ଦାସ ବେନହୁର, ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ମନୋଜ ନାୟକ ଓ ସଭାପତି ଇକୋ ଟୁରିଜିମ୍ ଫାଉଣ୍ଡେସନ ଯୁଗ ବ୍ରତକର, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପକ ବସନ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସଭାପତି ଐତିହ୍ୟ ପରିଷଦ ବ୍ରହ୍ମଗିରି କାଶୀନାଥ ନାୟକ, କୃଷ୍ଣପ୍ରସାଦ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶକୁନ୍ତଳା ଗଡୁ, ପଣସପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ମିତାଲି ପ୍ରିୟଦର୍ଶିନୀ, ମାଣିକା ଗ୍ରାମ ପଞ୍ଚାୟତ ସରପଞ୍ଚ ଜିକ୍ରୁନ ବିପି, ଅରଖକୁଦା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁମିତ୍ରା ବେହେରା, ସମାଜସେବୀ ଆଲୋକ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଇତ୍ୟବସରରେ ସଭାପତି ତଥା କବି ବନମାଳୀ ଜେନା ଦହିଦାତା ନାରୀ ଭକ୍ତ ସରଳା ଗୋପାଳୁଣୀ ଶ୍ରୀମତୀ ମାଣିକ ଐତିହ୍ୟ ବିରାଜିତ ମହାନ ଐତିହାସିକ ମାଟି ମାଣିକପାଟଣା ପବିତ୍ର କାର୍ଯ୍ୟ ଅଭିଯାନର ସ୍ମାରକୀ ପୀଠରେ ଆମୂଳଚୂଳ ବିକାଶ ନିମନ୍ତେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୀକୁ ଦାବି କରିଥିଲେ। କଥା ପ୍ରସଙ୍ଗରେ କହିଥିଲେ, ଏହାର ଐତିହ୍ୟ ମହମହ ହୋଇଆସୁଛି, ହେଲେ ଏହା ଅତୀତ ନ ହୋଇ ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ି ପାଇଁ ବଞ୍ଚି ରହୁ। ସମ୍ପାଦକ ନକୁଳାନନ୍ଦ ଦଳାଇ, ସହ ସମ୍ପାଦକ ଶ୍ରୀଧର ଦଳାଇ, ସଦସ୍ୟ କୃଷ୍ଣଚନ୍ଦ୍ର, ରାଜେଶ ପ୍ରଧାନ, ଦେବାଶିଷ ସାହୁ, ବିକାଶ ଦଳବେହେରା, ନରେନ୍ଦ୍ର ଦଳାଇ, ରଞ୍ଜନ ଦଳାଇ ଓ ଅନୁଷ୍ଠାନର ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଉପସଭାପତି ପ୍ରତାପ ଚନ୍ଦ୍ର ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଉପସ୍ଥାପକ ଆଶିଷ କୁମାର ସ୍ୱାଇଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏହାପରେ ମୁଁ ଅନୁରୋଧ କରିବି।
ପଠେଇଲେ ଚଳିବ ତ?
ଆଉ ପଠେଇଲେ କ'ଣ ହବ? 9ଟା ହେଲାଣି, 10ଟାରେ ଏଡ଼ିଟିଂ କରି।
ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଆମର ଏଇ
ଏଠି ସାମ୍ନା।
ଗୋଟେ କାମ କରେ।
ଏ ସଭାର ଗୌରବ ସମ୍ପର୍କରେ କହିବା ପୂର୍ବରୁ ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି ଯେ ତିନି ତିନିଟି ପଞ୍ଚାୟତର ସରପଞ୍ଚ ଓଡ଼ିଶାର ବିଭିନ୍ନ କିମ୍ବଦନ୍ତୀରେ, ପୁରାଣ କାହାଣୀରେ ଏବଂ ଆଜି ବି
ତାଙ୍କୁ ଆମର ଆଜିର ଉଦ୍ଘାଟକ ମହୋଦୟ ପୁରସ୍କାର ପ୍ରଦାନ କରିବେ ଶ୍ରୀଯୁକ୍ତ ଦାସ ବେନହୁର। ବର୍ତ୍ତମାନ ତୃତୀୟ ପୁରସ୍କାର ପାଇଛନ୍ତି ଆମର ସୁଦୀପ୍ତା ଶୁଭଦର୍ଶିନୀ ସାହୁ।
ଆଜ୍ଞା, କ'ଣ ପରିଚୟ ଦିଅନ୍ତୁ।
ମୋ ନାଁ ଦାସ ବେନୁହୁର। ଆଜି ମୁଁ ନିମନ୍ତ୍ରିତ ହେଇକି ଆସିଥିଲି। ଆଜି ଏଠି ମାଣିକ ମହୋତ୍ସବ 2023 ଅନୁଷ୍ଠିତ ହେଲା। ସାତପଡ଼ା ପାଖରେ ଚିଲିକା କୂଳରେ ପ୍ରଭୁ ଭାବକୁଣ୍ଡଳେଶ୍ୱରଙ୍କର ପୀଠ। ଆଜି ମଧ୍ୟ ଏଠି ହଜାର ହଜାର ବ୍ୟକ୍ତି ଆସିଥିଲେ ବୁଡ଼ ପକାଇବା ପାଇଁ ଏବଂ ଏ ଅବସରକୁ ଅଧିକ ମହନୀୟ କରିବା ପାଇଁ ମାଣିକପାଟଣା ସାଂସ୍କୃତିକ ପରିଷଦ ଗୋଟିଏ ଉତ୍ସବର ଆୟୋଜନ କରିଥିଲେ, ସାଂସ୍କୃତିକ ଉତ୍ସବର ଆୟୋଜନ କରିଥିଲେ, ଯେଉଁଠି ମୋତେ ସୁଯୋଗ ଥିଲା ଯୋଗ ଦେବାର ଏବଂ ପ୍ରଭୁଙ୍କୁ ଦର୍ଶନ କରିବାର। ମୋର ଉପଲବ୍ଧି ହେଉଛି ଯେ ଓଡ଼ିଶାରେ ହୁଏତ ଏଭଳି ସ୍ଥାନ କେଉଁଠି ନଥିବ ଯେଉଁଠି ଗୋଟିଏ ପୁଷ୍କରିଣୀର ଆରେ ହେ।
ଆନ୍ତରିକ ଅଭିନନ୍ଦନ ଜଣାଉଛି।
ଏ ଯୋଉ 24 ବର୍ଷ ହେଲା ଆଜି ମାଣିକା ମହୋତ୍ସବ, ଏ ଭିତ୍ତିଭୂମିର ଅଭାବ ରହିଯାଇଛି। କିଛି ଭିତ୍ତିଭୂମିର ଆବଶ୍ୟକ ପଡୁଛି କି?
ମହୋତ୍ସବ ଯେହେତୁ
ଆପଣଙ୍କର କର୍ମକର୍ତ୍ତାମାନେ କିଛି ଭିତ୍ତିଭୂମିର ଅଭାବ ଆମ ଦୃଷ୍ଟିକି ଆଣିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ପୀଠ ଏବଂ ଏଥିରେ ବହୁତ ଆମର ଓଡ଼ିଶାର ଇତିହାସ ସହିତ ପରିବେଶ ମଧ୍ୟ ଜଡ଼ିତ। ତେଣୁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ଯେ ଯାହା ଆମର ସରକାରଙ୍କର ବିଭିନ୍ନ ସ୍କିମ୍ ଅଛି ଏବଂ ଯୋଜନା ଅଛି, ତାକୁ କେମିତି ମ୍ୟାକ୍ସିମାଇଜ୍ କରି ଏ ପୀଠର ଉନ୍ନତି କରିହେବ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ଓଡ଼ିଶାର ଅନ୍ୟାନ୍ୟ ମହୋତ୍ସବ, ଲୋକ ମହୋତ୍ସବକୁ ସରକାର ହାତକୁ ନେଇଛନ୍ତି, ଏ ମାଣିକା ମହୋତ୍ସବକୁ ସରକାର ହାତକୁ ନେବା ଆଶା କରିବେ କି?
ନିଶ୍ଚିତ ଭାବରେ ଯେଟା ଗୋଟେ ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛେ, ଯେତେବେଳେ ଆପଣମାନଙ୍କର ଗୋଟେ ଦାବି ରହିବ ଲୋକମାନଙ୍କର ସରକାରଙ୍କ ପାଖରେ, ସରକାର ନିଶ୍ଚିତ ଭାବରେ ତାକୁ ବିଚାର କରିବେ।
ଯେ ଯେଉଁ ପୁଷ୍କରିଣୀଟି ଅଛି ଭାବକୁଣ୍ଡଳେଶ୍ୱରଙ୍କର ପରିସର ନିକଟରେ, ସେଠି ବର୍ଷକେ ଥରେ ଲୁଣା ଜଳ ବଦଳରେ ମଧୁର ଜଳ ହୁଏ ଏବଂ ସେଥିରେ ହଜାର ହଜାର ବ୍ୟକ୍ତି ଆସି ବୁଡ଼ ପକାନ୍ତି। ତେଣୁ ଭାବକୁଣ୍ଡଳେଶ୍ୱରଙ୍କର ଏଇ ଯେଉଁ କୀର୍ତ୍ତି, ଇଏ ହୁଏତ ଅନେକ ଓଡ଼ିଶାବାସୀ ବା ଓଡ଼ିଆ ଜାଣିନଥିବେ। ତେଣୁ ଦରକାର ପଡ଼ୁଛି ଓଡ଼ିଶାର ଏଭଳି ଏକ ଐତିହ୍ୟ ସମ୍ପନ୍ନ ପୀଠକୁ ଆମେ କେମିତି ସର୍ବଜନାଦୃତ କରିବା। ଆଜି ଯେଉଁ ଆଲୋଚନା ହେଲା, ସେଥିରେ ଅତିଥିମାନେ ସେଇ କଥା ଉପରେ ପ୍ରାଧାନ୍ୟ ଦେଲେ ଯେ ଏଭଳି ଏକ ଭବ୍ୟ ଅଞ୍ଚଳକୁ, ଏକ ପବିତ୍ର ପୀଠକୁ କେମିତି ଆମେ ଓଡ଼ିଶାରେ ବିଜ୍ଞାପିତ କରିବା ଏବଂ ଓଡ଼ିଶା ବାହାରେ ଲୋକେ ଜାଣିବେ ଯେ ଏଭଳି ଏକ ପୀଠ ଅଛି ଯେଉଁଠି କେବଳ ପରିବେଶ ସୁନ୍ଦର ନୁହେଁ, ଯେଉଁଠି ଭାଇଚାରା ଲୋକଙ୍କ ଭିତରେ ଅତି ସଂଗଠିତ ନୁହେଁ, ତା ସହିତ ପବିତ୍ରତାର ଯେଉଁ ଧାରା ଏଠି ବହୁଛି ତାକୁ ମଧ୍ୟ ସମସ୍ତେ ଉପଲବ୍ଧି କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ମେଳାଟି ଏଠି ଆୟୋଜନ କରାଯାଉଛି ତାକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ପାଖ ଅଞ୍ଚଳରେ ବହୁତ ମୁସଲମାନ ଭାଇ ଅଛନ୍ତି, ମୁଁ ଯାହା ଶୁଣିଲି ସେମାନେ ମଧ୍ୟ ଏ ମେଳାର ଆୟୋଜନ ପାଇଁ ତାଙ୍କର ଅବଦାନ ମଧ୍ୟ ରହିଛି। କେତେଜଣ ସରପଞ୍ଚ ଏଥିରେ ଭାଗ ନେଇଥିଲେ। ରାଜନେତାଙ୍କ ସହିତ ସାହିତ୍ୟିକ, ଶିକ୍ଷାବିତ୍ ଏବଂ ସମାଜସେବୀ ମଧ୍ୟ ଏକାଠି ହେଇ ଗୋଟିଏ ଉତ୍ସବ ପାଳନ କରିବା ଆମ ପାଇଁ ନିଶ୍ଚିତ ଭାବରେ ଗୌରବର ବିଷୟ। ଯେତେବେଳେ ଓଡ଼ିଶାରେ ରାଜନୀତିକି ନେଇକି ଲୋକମାନଙ୍କ ଭିତରେ ବିଭାଜନ ହେଉଛି, ମତଭେଦ ହେଉଛି, ସେଠି ମୁଁ ଏଠି ଲକ୍ଷ୍ୟ କଲି ଯେ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ସରକାରୀ ପଦପଦବୀରେ ଅଧିଷ୍ଠିତ ବିଭିନ୍ନ ପ୍ରଶାସକ ଏବଂ ତା ସହିତ ସମାଜସେବୀ, ଏହି ଅଞ୍ଚଳର ନେତାମାନେ ଏବଂ ଯୁବ ଉତ୍ସାହୀ ଯୁବକମାନେ ମଧ୍ୟ ଏକାଠି ହେଇ ଏ ଆୟୋଜନ କରିଛନ୍ତି ଏବଂ ଏଭଳି ମେଳା ନିଶ୍ଚିତ ଭାବରେ ଓଡ଼ିଶାରେ ବିରଳ।
ପାଞ୍ଚ ଭିତରେ ଦହି ଖାଇଥିଲେ, ସେଇଟା ଗୋଟେ। ଆଉ ଗୋଟେ ୟାର ଆଉ ଗୋଟେ ଇତିହାସ ଅଛି। ଭାବକୁଣ୍ଡଳେଶ୍ୱରଙ୍କ ପୀଠରେ ଏଇ ବାରୁଣୀ ସ୍ନାନ ଭିତରେ ଯେଉଁ ଗୋଟେ ରାମ ଘାଟ ପୋଖରୀରେ ବୁଡ଼ ପକେଇଲେ ଯେଉଁ କହନ୍ତି ବର୍ଷ ସାରା ଲୁଣି ପାଣି, ସେଇ ସମୟଟା, ସେ ମୁହୂର୍ତ୍ତଟା, ବୁଡ଼ ପକେଇଲା ମୁହୂର୍ତ୍ତଟା ମଧୁର ଜଳ ହୋଇଯାଏ। ସେଇ ସମୟଟା ଠାକୁର ବୁଡ଼ ପକେଇଲା ପାଣି ଛିଞ୍ଚି ହେଲେ କିଛି ଦୁରାରୋଗ୍ୟରୁ ମଧ୍ୟ କିଛି ମୁକ୍ତି ମିଳେ। ଇତିହାସ ସେଇଟା କହେ। ପୁରାଣ ପ୍ରସିଦ୍ଧ ଜାଗା ଏଇଟା ପୀଠ। ୟାକୁ ନେଇକି ମାଣିକପାଟଣା ସାଂସ୍କୃତିକ ପରିଷଦ କିଛି 24 ବର୍ଷ ହେଲାଣି, ଆସନ୍ତା ବର୍ଷ ତାର 25 ବର୍ଷ ସିଲଭର ଜୁବଲି ପାଳନ କରିବ। ତାକୁ ଶୃଙ୍ଖଳିତ ସହ ଯୁବବନ୍ଧୁମାନଙ୍କୁ ନେଇ ଆୟୋଜନ କରୁଛି। ଧନ୍ୟବାଦ ଦେବି ଅଞ୍ଚଳର ଯୁବକମାନଙ୍କୁ, ତାଙ୍କର ନିଷ୍ଠାର ସହ ପାଳନ କରିଥିବାରୁ ମୁଁ ଏ ଅଞ୍ଚଳବାସୀ ଏବଂ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ କରୁଛି ସଭା ସାଙ୍ଗ।
ଗୋଟେ ଗୋଟେ ସକାଳୁ ନେଇକି ଯାଉଛନ୍ତି।
ଭାଇ ରେଡି?
ପିଲା ନେଇ ପଳଉଛନ୍ତି।
ରେଡି, ରମେଶ ରେଡି?
ଯିବା।
ଯିବା।
ହଁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଧର କୁମାର ଦଳେଇ, ମାଣିକା ସାଂସ୍କୃତିକ ପରିଷଦର କର୍ମକର୍ତ୍ତା। ସମସ୍ତଙ୍କୁ ନମସ୍କାର। ଇଏ ଯେଉଁ ବାରୁଣୀ ସ୍ନାନ, ଏହାର ଇତିହାସ, କିମ୍ବଦନ୍ତୀ, ଜଗନ୍ନାଥ ସଂସ୍କୃତି ସବୁ ଜଡ଼ିତ ଅଛି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଯେତେବେଳେ କାଞ୍ଚି ଅଭିଯାନରେ ଯାଉଥିଲେ, ଶୋଷରେ କ୍ଳାନ୍ତ ହୋଇ ମାଣିକା ଗଡ଼ରେ ଦହି ଖାଇଥିଲେ। ଏ ଅଞ୍ଚଳ ଦହିଖିଆ। ସେବେଠାରୁ ମହାରାଜଙ୍କଠାରୁ ମହାରାଜ ପୁରୁଷୋତ୍ତମ ଦେବ ଏ ଅଞ୍ଚଳର ନାମ ମାଣିକପାଟଣା ବୋଲି ନାମିତ କରିଛନ୍ତି, ଇତିହାସ କହେ। ତା ଛଡ଼ା ଏଇଠି ଗୋଟେ ସଭ୍ୟତା, ମାଣିକା ସଭ୍ୟତା ଧ୍ୱଂସ ହେଇଛି ବୋଲି ତାର ପ୍ରମାଣ ମିଳୁଛି। ପ୍ରତ୍ନତତ୍ତ୍ୱବିତ୍ ବାଲା, ଐତିହାସିକ ମାନେ ଏବଂ ଭୂଗର୍ଭରୁ ସେ କିଛି ଜିନିଷ ବାହାର କରିଛନ୍ତି, ଯୋଉଟା କହୁଛନ୍ତି ଏଠି ଗୋଟେ ସଭ୍ୟତା ନଷ୍ଟ ହେଇଛି। ଏଇ ଚିଲିକା ଭିତରୁ ମଧ୍ୟ କୂଅ ବାହାରୁଛି। ଏବଂ ରାମଘାଟ ଯୋଉ ଆଜ୍ଞା କହୁଥିଲେ, ରାମ ଯୋଉ ପାରି ହେଇଥିଲେ, ନଦୀ ପାରି ହେଇଥିଲେ, ଏଇଠି ପାରି ହେଇଥିଲେ ମଧ୍ୟ ପ୍ରମାଣ ଅଛି। ଜାଭା, ସୁମାତ୍ରା ଇତ୍ୟାଦି ଜାଗାକୁ ମଧ୍ୟ ବଣିକମାନେ ବାଣିଜ୍ୟ କରିବା ପାଇଁ ଏଇଠୁ ସାଧବ ପୁଅମାନେ ଯାଉଥିଲେ, ଏହାର ପ୍ରଭାବ ଅଛି। ଏ ଯୋଉ ଭାବକୁଣ୍ଡଳେଶ୍ୱର ଠାକୁର ପାଖରେ ଅଛି ପାଲେଶ୍ୱର ଠାକୁର। ଆଉ କୁହେ, ଇତିହାସ କହେ, ପାଲେଶ୍ୱର ଠାକୁର ଜଗନ୍ନାଥ ବଳଭଦ୍ର ଯେତେବେଳେ ଆସିଥିଲେ, ସେଠି କ୍ଳାନ୍ତ ହେଇକି ସେ ନଈ କୂଳେ କୂଳେ ଯାଉଥିଲେ। ଗୋଟେ ଗଛ ମୂଳେ କଳା ଘୋଡ଼ା ଧଳା ଘୋଡ଼ା ବାନ୍ଧି ଦେଇକି ସେଠି ପାଲି କରି ବସିଥିଲେ ଏବଂ ସେ ଯୋଉଠି ରହୁଥିଲେ ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରୁଥିଲେ। ସେଇଠି ସେ ମନ୍ଦିର ନାଁ ହେଉଛି ପାଲେଶ୍ୱର ଠାକୁର। ଏବଂ ଏଠି ଭାବରେ କୁଣ୍ଡଳ ଛାଡ଼ିକି ଯାଇଥିଲେ ବୋଲି ଭାବକୁଣ୍ଡଳେଶ୍ୱର। ଏ ହେଉଛି ଏଠାର କିମ୍ବଦନ୍ତୀ। ପ୍ରତ୍ୟେକ ବର୍ଷ ବାରୁଣୀ ସ୍ନାନ ପାରେ ହଜାର ହଜାର ଲୋକ ଏକତ୍ରିତ ହୁଅନ୍ତି। ସେ ଏକା କଥା, ମଧୁର ଜଳ, ଲୁଣି ଜଳ ଦିନକ ପାଇଁ ମଧୁର ହୁଏ। ସମସ୍ତେ ଆତ୍ମତୃପ୍ତି ଲାଭ କରନ୍ତି ଆଜି ଦିନରେ ବୁଡ଼ ପକେଇକି। ଏବଂ
ଆଜି ଆପଣଙ୍କର ଯୋଉ ଅଛି ଦର୍ଶନ କରିବାକୁ ଯୋଉ ଆମର କୁଣ୍ଡଳ, ତ ବର୍ଷକରେ ଇଏ ଥରେ ଦର୍ଶନ, ତ ଏହା ବିଷୟରେ ଆପଣ କଣ କହିବେ?
ହଁ, ବର୍ଷକରେ। କାହିଁକି ଗୋଟେ ଯେମିତି ଆମର କୁହେ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଲା ବେଳେ କିଛି ନୀତି ନିୟମ ଅଛି, ସେମିତି ଏହାକୁ ମଧ୍ୟ ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ବର୍ଷ ଏଇ ଦିନ ହିଁ ସେ କୁଣ୍ଡଳ ଦର୍ଶନ ଦିଅନ୍ତି। ଆମର ପୂଜାରୀ ଯିଏ ଅଛନ୍ତି, ସେଇଦିନ ହିଁ ପର୍ଟିକୁଲାର ଏଇ ଦିନ କିଛି ସମୟ ପାଇଁ ସେ ଦର୍ଶନ ଦିଅନ୍ତି। ତାପରେ ଆଉ ବର୍ଷକର କୌଣସି ଦିନ ଆଉ ଦର୍ଶନ
କବି ଅରକ୍ଷିତ ପ୍ରଧାନଙ୍କର ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲିଛି, ଓଡ଼ିଶାର ଜଣେ ବିଶିଷ୍ଟ କବି, ତାଙ୍କୁ ଆପଣମାନେ ବି ଜାଣିଥିବେ। କିନ୍ତୁ କ'ଣ ରହିଛି ଆଜି ଯୋଉ ଅରକ୍ଷିତ ପ୍ରଧାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କିଭଳି ଥିଲା, କ'ଣ ପାଇଁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ଏ ଆଗରୁ ଏ ଅଞ୍ଚଳ ତ ଏତେ ଡେଭଲପ କରୁନଥିଲା। 24 ବର୍ଷ ତଳର କଥା। କୁମାର କବି ଅରକ୍ଷିତ ପ୍ରଧାନ ଏ ଅଞ୍ଚଳକୁ ଦେଖି ସେ ସମୟର କବି, ଆମେ ଓଡ଼ିଶା ସାରା ଓଡ଼ିଶାର ଜଣେ ପ୍ରଖ୍ୟାତ କବି, ଆମେ ସମସ୍ତେ ଜାଣିଛେ। ତେଣୁ ଏ ଅଞ୍ଚଳର ଆମମାନଙ୍କୁ, ଆମରି ଭଳିଆ ଯୁବକମାନଙ୍କୁ, ସେତେବେଳେ ଆମେ ଛାତ୍ର ଥିଲୁ, ଆଉ 24 ବର୍ଷ ତଳେ ସେ ଏଇ ଗୋଟେ ଅର୍ଗାନାଇଜେସନ ଗଢ଼ି ଦେଇକି ଯାଇଥିଲେ। ତେଣୁ ସେବେଠାରୁ ଆଜିକୁ ଏଇ ବର୍ଷକୁ ମିଶିକି 24 ବର୍ଷ ଏଇ ଅନୁଷ୍ଠାନ, କୁମାର କବିଙ୍କର ଏଇ ଅନୁଷ୍ଠାନଟି ପାଳିତ ହେଉଛି। ତେଣୁ ଆସନ୍ତା ବର୍ଷକୁ
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।